ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ପାଣିର ପ୍ରଖର ସ୍ରୋତ ଚାଲିଥିବାରୁ ଦର୍ଶନକୁ ବନ୍ଦ କରାଯାଇଛି। ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପରେ ଆଣ୍ଠୁଏ ଉଚ୍ଚରେ ଝର ପାଣି ଚାଲିଥିବାରୁ ଭକ୍ତଙ୍କ ପାଇଁ ଦର୍ଶନକୁ ବନ୍ଦ କରାଯାଇଛି। ଝରଣା ପାଣି ସ୍ରୋତରେ ପୀଠ ବୁଡ଼ି ଯାଇଛି। ପୂଜା ମଣ୍ଡପ ଦୀପ ଜାଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚରେ ଝର ପାଣି ପ୍ରବାହିତ ହେଉଥିବାରୁ ଲିଙ୍ଗକୁ ସ୍ପର୍ଶ କରିବା ସମ୍ଭବ ହେଉନାହିଁ। ଏଥିପାଇଁ ପୀଠକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରିଦିଆଯାଇଛି। ବାବାଙ୍କୁ ସ୍ପର୍ଶ କରିନପାରି ରାଜ୍ୟ ବାହାରୁ ଆସିଥିବା ଭକ୍ତ ନିରାଶ ହୋଇଛନ୍ତି। ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଣିର ସୁଅ ଛୁଟୁଛି। ତେଣୁ ବିପଦ ସଂକୁଳ ଅବସ୍ଥାରେ ମନ୍ଦିର ଭିତରକୁ କେହି ପ୍ରବେଶ ନ କରନ୍ତୁ ବା ଶିବଲିଙ୍ଗଙ୍କୁ ଛୁଇଁବା ପାଇଁ ଚେଷ୍ଟା ନ କରନ୍ତୁ, ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଦର୍ଶନକୁ ବନ୍ଦ କରାଯାଇଛି। ପାଣିର ସୁଅ, ପ୍ରଖର ସୁଅ ଏବଂ ସ୍ରୋତ ଆପଣ ଦେଖିପାରୁଛନ୍ତି। ଏବଂ ଉତ୍ତର ଓଡ଼ିଶାର ଇଏ ହେଉଛି ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରର ଚିତ୍ର। ପାଣିର ପ୍ରଖର ସ୍ରୋତ ଚାଲିଥିବାରୁ ଦର୍ଶନକୁ ବନ୍ଦ କରାଯାଇଛି। ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପରେ ଆଣ୍ଠୁଏ ଉଚ୍ଚରେ ଝର ପାଣି ଚାଲୁଛି। ପାଣି ସ୍ରୋତର ଆପଣ ତୀବ୍ରତା ଦେଖନ୍ତୁ। ତେଣୁ ଏଠାରେ ଯେହେତୁ ଖସଡ଼ା ଥାଇପାରେ, ଲୋକ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇପାରନ୍ତି ଭକ୍ତମାନେ, ସେଥିପାଇଁ ବର୍ତ୍ତମାନ ପାଇଁ ଭକ୍ତଙ୍କ ଦର୍ଶନକୁ ବନ୍ଦ କରାଯାଇଛି। ଝରଣା ପାଣି ସ୍ରୋତରେ ପୀଠ ବୁଡ଼ି ଯାଇଛି। ପୂଜା ମଣ୍ଡପ ଦୀପ ଜଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚରେ ଝର ପାଣି ପ୍ରବାହିତ ହେଉଥିବାରୁ ଲିଙ୍ଗ ସ୍ପର୍ଶ କରିବା ସମ୍ଭବପର ହେଉନାହିଁ, ଯେଉଁଥିପାଇଁ କି ଭକ୍ତଙ୍କ ଦର୍ଶନକୁ ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ବ୍ରଜକିଶୋର ପାଣି ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ବ୍ରଜକିଶୋର, ଏ ଚିତ୍ର ବି ଟିକେ ଭୟ ସଞ୍ଚାର କରୁଛି, ତେଣୁ ଭକ୍ତମାନଙ୍କୁ ବାରଣ କରାଯିବା ସ୍ୱାଭାବିକ କଥା।
ହଁ, ନିଶ୍ଚିତ ଭାବେ, କାହିଁକିନା ଯୋଉ ଲଗାଣ ବର୍ଷା 3-4 ଦିନ ଧରି ଲଗାଣ ବର୍ଷା ଯୋଉ ହେଇଛି ଏବଂ ଦେବଗିରି ପାହାଡର ଯୋଉ ବିରାଜମାନ ଅଛନ୍ତି ଯୋଉ ପଞ୍ଚଲିଙ୍ଗେଶ୍ୱର ପୀଠ, କାହିଁକିନା ସେ ତ 5ଟି ଲିଙ୍ଗ ଗୋଟେ ଝରଣା ଭିତରେ ଥିଲେ। କାହିଁକିନା ଏତେ ଜୋର ବର୍ଷା ହେଇଛି ଯେ କାହିଁକିନା ଗୋଟେ ଝରଣାର ଦିଗ ପରିବର୍ତ୍ତନ କରିଦେଇଛି, କାଳେ କିଛି ଆଗକୁ ଅଘଟଣ ଘଟିବ। ଏ ନେଇ ପ୍ରଶାସନିକ ସ୍ତର ତରଫରୁ ପ୍ରଥମେ ତଦନ୍ତ କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଭକ୍ତମାନଙ୍କୁ ବାରଣ ବି କରାଯାଇଛି ଭିତରକୁ ଯିବା ପାଇଁ, କାହିଁକିନା କୌଣସି ଅଘଟଣ ଯେମିତି ନ ଘଟେ ଏବଂ ସୁରକ୍ଷିତ ଭାବେ କେମିତି ପର୍ଯ୍ୟଟକମାନେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ଫେରି ଆସିପାରନ୍ତି, ଏ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଏବଂ ଯାହା ସୂଚନା ମିଳିଛି, ଯଦି ବର୍ଷା କମିଯାଏ, 3-4 ଦିନ ଭିତରେ ଯଦି ବର୍ଷା କମିଯାଏ, ତାହେଲେ ଝରଣା ପାଣି ଆସ୍ତେ ଆସ୍ତେ କମିଗଲା ପରେ ଯାଇକି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଖୋଲିବ।
ବ୍ରଜକିଶୋର, ଆଉ ଗୋଟେ ବଡ଼ କଥା, ଇଏ କେବଳ ମନ୍ଦିର ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି କି? କାହିଁକିନା ଆମେ ସ୍ରୋତ ଦେଖୁଛୁ, କିଛି ଅମାନିଆ ଭକ୍ତ ମଧ୍ୟ ଥାଆନ୍ତି, ତେଣୁ ସେଠାରେ ବି ସୁରକ୍ଷା ବନ୍ଦୋବସ୍ତ ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ, କାହିଁକିନା ଏଇଟା ମନ୍ଦିର ପ୍ରଶାସନ ତରଫରୁ ବନ୍ଦ କରାଯାଇଛି।
ବ୍ରଜକିଶୋର, ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଏ ବିଷୟରେ ବି ଜାଣିବାର ଆବଶ୍ୟକତା ରହୁଛି କି କୌଣସି ପ୍ରକାର ସୁରକ୍ଷା ବନ୍ଦୋବସ୍ତ ଏଠାରେ କରାଯିବା ଦରକାର କି, ଯେଉଁମାନେ କୌଣସି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଥିବେ ସେମାନଙ୍କୁ ବାରଣ କରାଯିବାର ବି ଆବଶ୍ୟକତା ରହିଛି। ବ୍ରଜକିଶୋର ପାଣି ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।